ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ଜିଲ୍ଲା ପତଞ୍ଜଳି ପରିବାର ତରଫରୁ 3 ଦିନ ଧରି ଚାଲିଥିବା 108 କୁଣ୍ଡୀୟ ବୈଦିକ ଯଜ୍ଞ ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ହରିଦ୍ୱାରରୁ ଆସିଥିବା ଯୋଗ ଋଷି ରାମଦେବଙ୍କ ପରମ ଶିଷ୍ୟ ସ୍ୱାମୀ ଯଜ୍ଞଦେବଜୀ ମହାରାଜ ଯୋଗଦେଇ ସଂସାରରେ ଯୋଗ ଓ ଯଜ୍ଞ ହିଁ ଶ୍ରେଷ୍ଠତମ କର୍ମ, ତେଣୁ ପ୍ରତ୍ୟେକ ମଣିଷ ପ୍ରତିଦିନ ଯୋଗ ଓ ପରିବାରରେ 7 ମିନିଟ୍ ଯଜ୍ଞାହୁତି କରିବାକୁ ସେ ପରାମର୍ଶ ଦେଇଥିଲେ। ଗତକାଲି ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ 108 କୁଣ୍ଡରେ 140 ଜଣ ପୁରୁଷ ଓ ମହିଳାମାନେ ବସିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଆସି ସ୍ୱାମୀ ଯଜ୍ଞଦେବଜୀ ମହାରାଜଙ୍କ ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବା ପାଇଁ ପତଞ୍ଜଳି ବଲାଙ୍ଗୀର ଜିଲ୍ଲା ପ୍ରଭାରୀ ଅଶୋକ ଅଗ୍ରୱାଲ, ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ରଘୁନାଥ ଷଡ଼ଙ୍ଗୀ, କୃଷକ ପ୍ରଭାରୀ ଅଚ୍ୟୁତାନନ୍ଦ ପୁରୋହିତ, ଯୁବ ପ୍ରଭାରୀ ଜ୍ୟୋତିପ୍ରକାଶ ସାହୁ, ଯଜ୍ଞ ପ୍ରଭାରୀ ସସ୍ମିତା ସାହୁ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀମାନ ଅଶୋକ କୁମାର ଅଗ୍ରୱାଲ, ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ, ବଲାଙ୍ଗୀର।
ଏନ ଯେନ୍ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, ଉପରେ ଟିକେ କୁହନ୍ତୁ।
ମାର୍ଚ୍ଚ 25ରୁ 27 ପର୍ଯ୍ୟନ୍ତ 108 କୁଣ୍ଡୀୟ ଯଜ୍ଞ କାର୍ଯ୍ୟକ୍ରମ ଲୋଇସିଂହାରେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ପରମ ଶିଷ୍ୟ ସ୍ୱାମୀ ଯଜ୍ଞଦେବଜୀ ମହାରାଜଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯୋଗ ଯେପରି ଘର ଘର ପହଞ୍ଚିଲା ହରିଦ୍ୱାରରୁ, ଯଜ୍ଞ ମଧ୍ୟ ସେମିତି ହରିଦ୍ୱାରରୁ ଘର ଘର କିପରି ପହଞ୍ଚିବ ଏବଂ ଲୋକ ଯଜ୍ଞର ମହିମା ବିଷୟରେ ଅବଗତ ହେଇ ଘରେ ଘରେ କିପରି ଯଜ୍ଞ କରି ବସିବେ, ସେ ହିଁ ଆମର ମୂଳ ଲକ୍ଷ୍ୟ। ଏଥିରେ ଆମ ବଲାଙ୍ଗୀର ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ଭାଇ ରଘୁନାଥ ଷଡ଼ଙ୍ଗୀ, ଯୁବା ପ୍ରଭାରୀ ଭାଇ ଜ୍ୟୋତିଜୀ, ଆମର ପରମ ସଦସ୍ୟା ସାରିକା ପୁରୋହିତଜୀ, ସୁଜାତା ଭଉଣୀ, ସସ୍ମିତା ଭଉଣୀ ଏହି କାର୍ଯ୍ୟକ୍ରମରେ ଆମକୁ ବହୁ ମାତ୍ରାରେ ସହଯୋଗ କରିଥିଲେ। ଆମ ରାଜ୍ୟ ପ୍ରଭାରୀ ଜେ ଗିରିଜା ଦେବୀ, ଯୁବା ସହପ୍ରଭାରୀ ରାଜ୍ୟ ଆମ ଭାଇ ଅମୃତାଂଶୁଜୀ ଏଥିରେ ଉପସ୍ଥିତ ଥିଲେ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।